କ'ଣ ପରମିସନ୍ ପାଇଥିଲେ?
କାମ କରୁଥିଲେ ଶ୍ରମିକ, ଆଉ ଆଲୁବାଲିଆ ପ୍ଲାଣ୍ଟରେ ହୋଇଗଲା ବିସ୍ଫୋରଣ। କେନ୍ଦୁଝର ଜିଲ୍ଲା ଗୁରୁଡି ଥାନା ବରପଦାଠାରେ ଥିବା କେଜେଏସ୍ ଆଲୁବାଲିଆ ପ୍ଲାଣ୍ଟରେ ବିସ୍ଫୋରଣ ଘଟିଛି। ସୂଚନା ଅନୁଯାୟୀ, ଆଜି ମଧ୍ୟାହ୍ନରେ ଇଣ୍ଡକ୍ସନ ଫର୍ନେସରେ ଏହି ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣ ଯୋଗୁଁ ଇଣ୍ଡକ୍ସନ ଫର୍ନେସରୁ ତରଳ ଧାତୁ ଛିଟିକି ପାଖରେ ଥିବା ଏକ ହାଇୱା ଉପରେ ପଡ଼ିଯାଇଥିଲା। ଫଳରେ ହାଇୱାର ପଛଭାଗ ଜଳିଯାଇଥିଲା। ହେଲେ ଦୁର୍ଘଟଣାରେ କାହାରି ଜୀବନ ଯାଇନଥିବା କଥା କହିଛନ୍ତି ପୋଲିସ। ତେବେ ଦୁର୍ଘଟଣା ସମୟରେ ପାଖରେ କେହି ଶ୍ରମିକ ନଥିବାରୁ ଏଥିରେ କାହାରି ଜୀବନ ଯାଇନି।
ଫାଷ୍ଟ କ'ଣ ପରମିସନ୍ ପାଇଥିଲେ?
ତେବେ ଏହି କାରଖାନାରେ ପୂର୍ବରୁ ଅନେକ ଦୁର୍ଘଟଣା ଘଟିଥିବା ବେଳେ କାରଖାନା କର୍ତ୍ତୃପକ୍ଷ ସୁରକ୍ଷା ପ୍ରତି ଧ୍ୟାନ ଦେଉନଥିବାରୁ ଏପରି ଘଟଣାଗୁଡ଼ିକ ଘଟୁଛି ବୋଲି ଏବେ ଆଲୋଚନା ହେଉଛି। ଯୋଡ଼ାରୁ ଶିବାଶିଷ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।